ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ। ତ କଣ କହିବି, ବହୁତ ଥକି ଯାଇଛି। ତ ଆପଣମାନେ ଦେଖିପାରୁଥିବେ କି ମୁଁ ରେଡି ହେଇକି ଏବେ ବସିଥିଲି, କାହିଁକି ନା ଭିଡିଓ ଗୋଟେ ବନେଇବାର ଥିଲା। ଆହୁରି ମତେ ସେ ଭିଡିଓକୁ କଣ୍ଟିନ୍ୟୁ କରିବାର ଅଛି। ଗୋଟେ ରିଭ୍ୟୁ ଭିଡିଓ ଥିଲା, ଯୋଉଟା କି ମୋ ହିନ୍ଦୀ ଚ୍ୟାନେଲ ପାଇଁ। ତ ଏବେ ଟାଇମ୍ ହେଇଛି ପାଖାପାଖି 5:30 ହେଇଛି। ତ ମୁଁ ଏବେ ଯିବି, ଟିକେ ମୋର ହେୟାରରେ ସେଇ ମାନେ କଲରଟା ଆପ୍ଲାଏ କରିବି। ହେୟାର ଗୋଟେ କଲର କରୁଛି, ତ ସେଇଟା ମତେ ଏବେ ଆପ୍ଲାଏ କରିବା ପାଇଁ ପଡିବ। ସେଇ ଭିଡିଓଟା ଯିବ ମୋର ହିନ୍ଦୀ ଚ୍ୟାନେଲରେ। ଯଦି ଆପଣ ଇଣ୍ଟରେଷ୍ଟେଡ, ତ ସେଇ ଭିଡିଓଟାକୁ ଦେଖିନେବେ। ଜଣା ନାହିଁ ସେ ଭିଡିଓଟା କେବେ ମୁଁ ପୋଷ୍ଟ କରିବି, ବଟ୍ ଯେବେ ବି ପୋଷ୍ଟ କରିବି ମୁଁ କମ୍ୟୁନିଟିରେ ମୋର ଦେଇଦେବି। ପୋଷ୍ଟ ହେଲା ପରେ ଆପଣମାନେ ସେ ଭିଡିଓକୁ ଦେଖିନେବେ। ବହୁତ ବଢିଆ କଲରଟେ, ହେୟାରକୁ ପୁରା ମାନେ କଲରିଂ କରିବ। ସେଇ ଜିନିଷଟା ବହୁତ ହେୟାରକୁ ବଢିଆ କଲର କରିବ। ତ କାଲି ଗୁରୁବାର, ଆଜି ହଉଛି ବୁଧବାର। ତ ଜାଣିଛନ୍ତି ବୁଧବାରରେ କେତେ କାମ, ବଟ୍ ମୁଁ କିଛି ବି କାମ କରିନି। ସକାଳୁ ମୋର ଏଇ ସବୁ କାମ ଚାଲିଛି, ଘର କାମ। ହଜବେଣ୍ଡକୁ ଟିଫିନ ଦେଲା ପରେ ମୁଁ କଣ କରିଥିଲି, ଆଜି ଟିକେ ଲେଟ୍ ପର୍ଯ୍ୟନ୍ତ ଶୋଇ ପଡିଥିଲି। ଆକ୍ଚୁଆଲି ସେଇଟା ମୋର ବହୁତ ଭୁଲ ହେଇଗଲା। ଉଠିଲା ବେଳେ 8:30 ଏମିତି ହେଇଗଲା। ମୁଁ କ୍ଷୀର ରଖିକି ଆକ୍ଚୁଆଲି ଗୋଡ ହାତ ବହୁତ ପେଇନ୍ ହଉଥିଲା, ତ ସେଥିପାଇଁ ଶୋଉ ଶୋଉ ଆଖି ଲାଗିଗଲା। ମୁଁ ଉଠିଲା ବେଳେ 8:30 ହଉଥିଲା। ତ ଫଟାଫଟ ଉଠିକି ହଜବେଣ୍ଡଙ୍କ ପାଇଁ ଟିଫିନ କଲି। ଟିଫିନ କଲା ପରେ ଆଞ୍ଜେଲ ବି ଉଠି ଯାଇଥିଲା, ତାର ପୁଣି ରୁଟିନ କଲି। ଏମିତି କରି କରି ସିଏ ବି ଏବେ ଶୋଇଛି। 5:30 ହେଲାଣି, ବଟ୍ ସେ ଏବେ ଶୋଇଛି। ତ ମୁଁ ଭାବିଲି କି ଭିଡିଓ ଟିକେ ମାନେ ବନେଇ ଦିଏ, କାହିଁକି ନା ମତେ ଆଉ ଟାଇମ୍ ହୁଏନି। ଆଞ୍ଜେଲ ଶୋଇଲା ଟାଇମରେ ହିଁ ମୁଁ ଯାହା ଭିଡିଓ ଏଡିଟିଂ ଆଉ ଯାହା ୟୁଟ୍ୟୁବ ରିଲେଟେଡ ସବୁ କାମ କରେ। ତ କିଛି ସ୍କ୍ରିପ୍ଟ ଲେଖିବାର ଥିଲା। ଆପଣମାନଙ୍କୁ ମୁଁ କଣ ଦେଖେଇବି, 4 ପେଜ ଏବେ ବସିକି ଲେଖିଛି, ଦେଖନ୍ତୁ। ସରି, ପେନ୍ ପଡିଗଲା। ଏ 1 2, ଏଇଟା ତ ଏତିକି ଟିକେ, ଏଇଟା ପୁରା ପେଜଟେ, ଏଇଟା ପୁରା ପେଜ। ଏତିକି ଏତିକି ସ୍କ୍ରିପ୍ଟ ଲେଖିଲି, ତାକୁ ବସିକି ଆପଣଙ୍କ ସାମ୍ନାରେ ବକ ବକ ହେଲି। ତାପରେ ଏବେ ଯିବି, ସେଇ କଲରଟାକୁ ଆପ୍ଲାଏ କରିବି। ତା ପାଇଁ ବି ଟିକେ ମତେ ଭିଡିଓ ବନେଇବାର ଅଛି। ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବି, କାହିଁକି ନା ହେୟାର କଲର ଜାଣିଛନ୍ତି, ହେୟାର ୱାଶ କରିବାକୁ ପଡିବ ଆଜି ସନ୍ଧ୍ୟାରେ। ଆଉ ବେଙ୍ଗଲୋରର କ୍ଲାଇମେଟ ବହୁତ ଗନ୍ଧିଆ କ୍ଲାଇମେଟ ହେଇଯାଇଛି, କାହିଁକି ନା ଖରା ନାହିଁ। ଆଜି ଟିକେ ଖରା ହେଇଥିଲା, ସେ ବି ପୁଣି ପଳେଇଲାଣି। ଥଣ୍ଡା ବହୁତ ଜୋରେ ହଉଛି, ବଟ୍ ଆଜି ଟିକେ ଥଣ୍ଡା କମ ଅଛି, କାହିଁକି ନା ଟିକେ ଖରା ହେଇଯାଇଥିଲା, ସେଥିପାଇଁ ଆଜି ଟିକେ ମାନେ ଖରା କମ ଅଛି। ଆଉ ଏଇ ଇୟରିଙ୍ଗସଟା ମୁଁ ଆଣିଥିଲି ମହୀଶୂରରୁ। କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ ମତେ। ଏମିତି ନା ଆଜିକାଲି ଯୋଉ ଏଇଟାକୁ ପେଣ୍ଡି ଫୁଲ କୁହାଯାଏ ନା, ମୋ ମମିଙ୍କର ବି ଥିଲା ସୁନାର, ମୋ ପାଖରେ ତ ସୁନାର ନାହିଁ, ମୁଁ ଏଇଟା କିଣିଛି। ମତେ ଏମିତି ପେଣ୍ଡି ଫୁଲ ଟାଇପର, ଏତେ ଝୁମକା ଟାଇପର ଇୟରିଙ୍ଗସ ବହୁତ ଭଲ ଲାଗେ, ଆଉ ମୋ ମୁହଁକୁ ବି ବହୁତ ଭଲ ମାନୁଛି ମୁଁ ଭାବୁଛି। ଆପଣ କଣ ଭାବୁଛନ୍ତି କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ଚାଲନ୍ତୁ, ଘରର କାମ ସହିତ ଆଜିର ବ୍ଲଗଟା ବି ଷ୍ଟାର୍ଟ କରିବା। ତ ଏତେ କଷ୍ଟରେ ମୁଁ ରେଡି ହେଇଛି, ଆଉ ମାନେ ବିଲକୁଲ ବି ଇଚ୍ଛା ନାହିଁ କି ଏମିତି ଅବତାରରୁ ବାହାରକୁ ଆସିବା ପାଇଁ, ବଟ୍ କଣ କରିବା, ୟୁଟ୍ୟୁବରର ଲାଇଫ ହିଁ ସେଇଟା। ସମସ୍ତେ ମାନେ ଆପଣମାନେ କଣ କରିଥିବେ, ରେଡି ହେଇକି ବାହାରକୁ ଯାଉଥିବେ, ବଟ୍ ମୁଁ ରେଡି ହେଇକିନା ଘର ଭିତରେ ରହୁଛି, କୁକିଂ କରୁଛି, ବାସନ ମାଜୁଛି। ଏଇଟା ହଉଛି ୟୁଟ୍ୟୁବରର ଲାଇଫ। ମତେ ମାନେ ପ୍ରଥମେ ପ୍ରଥମେ ବହୁତ କଷ୍ଟ ହଉଥିଲା ଆକ୍ଚୁଆଲି କହିବାକୁ ଗଲେ, କାହିଁକି ନା ଏତେ କଷ୍ଟରେ ରେଡି ହୁଅ, କଷ୍ଟ ତ ମୁଁ କିଛି ବି ଏମିତିରେ ବି ଆପ୍ଲାଏ କରିନି, ତଥାପି ବି ଲିପଷ୍ଟିକ ଆପ୍ଲାଏ କର, ପାଉଡର ଆପ୍ଲାଏ କର, କ୍ରିମ ଆପ୍ଲାଏ କର, ଇୟରିଙ୍ଗସ ପିନ୍ଧ, ଡ୍ରେସ ପିନ୍ଧ, ସେଇ ସବୁ ଝିଅ ମାନଙ୍କର ତ ଟାଇମ ଲାଗି ହିଁ ଯାଏ, ଅଧଘଣ୍ଟା ତ ପାଖାପାଖି ନଷ୍ଟ ହୁଏ ନା। ବଟ୍ କଣ କରିବା, ଆଉ କିଛି ବି କରିହବନି। ତ ଚାଲନ୍ତୁ, ଏଇ ରୂପରୁ ବାହାରକୁ ଆସିବା, ଦେଖାଉଛି ଆପଣମାନଙ୍କୁ।
ତ ଏଇଠି ମୋର ସବୁ ହେୟାର କଲର୍ ଆଉ ହେୟାର ୱାଶ୍ ବି ହେଇଗଲାଣି। ତ ଏଇଠି ମୁଁ ଆସିକି ରୋଷେଇ କରୁଛି, କାହିଁକିନା ଡିନର୍ ବି ବନେଇବାର ଥିଲା। ତ ଏଇଠି ପ୍ୟାନ୍ରେ ମୁଁ ଟିକେ ତେଲ ନେଇଛି। ତେଲରେ ଟିକେ ଜିରା ଆଉ ସୋରିଷ ପକାଇ ଦେଇଛି। ଜିରା ସୋରିଷ ଟିକେ ଫୁଟି ଆସିଲା ପରେ ସେଥିରେ ଟମାଟୋ ଆଉ ପିଆଜକୁ ପକାଇ ଦେଉଛି। ବହୁତ ସିମ୍ପଲ୍ ଗୋଟେ ଚଣା ମସଲା କରୁଛି, ଯେଉଁଟାକି ବହୁତ ଭଲ ଲାଗେ। ତାପରେ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ପକାଇଛି। ଆଞ୍ଜେଲ ଦେଖନ୍ତୁ କେତେ କ'ଣ ମାନେ ମୋତେ ସେ ଡିଷ୍ଟର୍ବ କରେ ସବୁବେଳେ ସବୁବେଳେ। ତାର ଏଇ ପ୍ରୋବ୍ଲେମ୍ କି ମାନେ ରୋଷେଇ କଲାବେଳେ ସେ ଷ୍ଟାର୍ଟ ହେଇଯାଇଥିବ ସବୁବେଳେ। ତ ଏଇଠି ମୁଁ ରୋଷେଇ କରୁଥିଲି, ସିଏ ଗୋଟେ ଗୋଟେ ଜିନିଷକୁ ସବୁ ନେଇ ନେଇ କ'ଣ ଗୋଟେ ଲିଭିଂ ରୁମ୍ରେ ପକେଇ ଦେଇକି ପଳେଇ ଆସୁଥିଲା, ପୁଣି ଆଉଥରେ ମୋତେ ମାଗୁଥିଲା, ତ ଏମିତି କରୁଥିଲା। ତ ଏଇଠି ଦେଖିପାରୁଛନ୍ତି, ମୁଁ ଟିକେ ମସଲା ପକେଇଦେଲି। ମସଲାରେ ମୁଁ ଖାଲି ଲଙ୍କାଗୁଣ୍ଡ, ହଳଦୀ ଆଉ ଟିକେ ଗରମ ମସଲା ପକାଉଛି, ଆଉ ଟିକେ ଲାଷ୍ଟ ମୁଁ ମ୍ୟାଗି ମସଲା ପକେଇଥିଲି। ତାପରେ ଟିକେ ପାଣି ଆଉ ଚଣା ଦେଇକିନା ତାକୁ ଭଲସେ ମିକ୍ସ କରିଦେବି। ସ୍ୱାଦ ଅନୁସାରେ ଲୁଣ ବି ପକେଇଛି। ତ ସବୁ ଗୁଡ଼ା ମିକ୍ସ କଲା ପରେ ସେଇଟା ଯେତେବେଳେ ଡ୍ରାଏ ହେଇଯାଏ ନା, ତାକୁ ମୁଁ ବାହାର କରିଦେବି। ବହୁତ ଭଲ ଲାଗେ। ସାଲାଡ଼ ପାଇଁ ମୁଁ ଏଇଟା ଆଜିକାଲି ବହୁତ ଖାଉଛି, ମୋତେ ବହୁତ ଭଲ ଲାଗୁଛି ଏଇଟା।
ତ ଚଣା ହେଇସାରିଲା ପରେ, ଚଣା ମସଲା ହେଇସାରିଲା ପରେ ସେଇ ପ୍ୟାନ୍ଟାକୁ ମୁଇଁ ଧୋଇକି ଏବେ ଗୋଟେ ଅଣ୍ଡା ଫ୍ରାଏ ବନେଇବି। ଏଇଟା ହେଉଛି ମୋର ଗୋଟେ ଇନୋଭେଟିଭ୍ ଆଇଡ଼ିଆ, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ତ ଏଇଠି ଦେଖିପାରୁଛନ୍ତି, ମୁଁ ଏଇଠି 4ଟା ଅଣ୍ଡାକୁ ଏମିତି ମାନେ ମଝିରୁ
ଫାଳ କରିକିନା ଏଇଠି ଫ୍ରାଏ କରୁଛି ଟିକେ ଅଏଲ୍ରେ, ତାକି ଗୋଟେ ଲେୟାର୍ ଆସିଯାଏ। ଅଣ୍ଡା ଫ୍ରାଏ କରିକି ଖାଇଲେ ସେଟାର ଟେଷ୍ଟ ଅଲଗା, ଆପଣମାନେ ଜାଣିଛନ୍ତି। ଆଉ ହଜବେଣ୍ଡକୁ ଏଇଟା ବହୁତ ପସନ୍ଦ, ତ ସେଥିପାଇଁ ମୁଁ ଏମିତିଆ ବନାଏ, କାହିଁକିନା ଏମିତି ଅଣ୍ଡା ତ ଏମିତିରେ ପ୍ରୋଟିନ୍ ଥାଏ, ଆଉ ଏଇଥିରେ ନା ବହୁତ ଭେଜିଟେବୁଲ୍ ବି ମୁଁ ଆଡ଼୍ କରେ, ତାକି ସେଇଟା ବହୁତ ହେଲ୍ଦି ବି ହେଇଯାଏ। ତ ଏଇଠି ଦେଖିପାରୁଛନ୍ତି, ଅଣ୍ଡାଟା ଭଲସେ ଫ୍ରାଏ ହେଇଯାଇଛି। ଆଉ ଆଞ୍ଜେଲ ଏବେ ମାଗୁଥିଲା ସେଇ ଅଣ୍ଡା ଫ୍ରାଏ ଖାଇବା ପାଇଁ। ତ ଏଇଠି ମୁଁ ଆଉ ଟିକେ ତେଲ ନେଉଛି। ତ ତେଲ ନେଲା ପରେ ଏଇଥିରେ ମୁଁ ଟିକେ ଜିରା ଆଡ଼୍ କରିଦେବି। ଜିରା ଆଡ଼୍ କଲା ପରେ ତାପରେ ମୁଁ କଞ୍ଚା ଲଙ୍କା, ପିଆଜ ଆଉ ଟମାଟୋ ଆଉ କ୍ୟାପ୍ସିକମ୍ ଏତିକିକୁ ଚପ୍ କରିକି ରଖିଥିଲି, ସେଇ ସବୁକୁ ପକାଉଛି। ଆପଣ ଚାହିଁଲେ ଏଇଠି ରସୁଣ ବି ଆଡ଼୍ କରିପାରିବେ। ମୁଁ ରସୁଣ ଏଇଠି ଆଡ଼୍ କରିନି, କାହିଁକିନା ମୁଁ ସେଜୱାନ୍ ଚଟଣି ସସ୍ଟା ଏଇଠି ୟୁଜ୍ କରୁଛି, ତ ସେଥିପାଇଁ ସେଥିରେ ମାନେ ବହୁତ ମାତ୍ରାରେ ଥାଏ, ରସୁଣ ଥାଏ, ତ ସେଥିପାଇଁ ମୁଁ ଏଇଠି ୟୁଜ୍ କରୁନି। ତ ଏଇଠି ଦେଖିପାରୁଛନ୍ତି, ଟମାଟୋ ଆଉ ପିଆଜ ଭଲସେ ସଫ୍ଟ ହେଇସାରିଲା ପରେ ମୁଁ ଏଇଠି ସବଜି ପକାଉଛି। ସବଜିରେ ମୁଁ ଏଇଠି ନେଉଛି ରେଡ଼୍ କ୍ୟାପ୍ସିକମ୍, ୟେଲୋ କ୍ୟାପ୍ସିକମ୍ ଆଉ ଗ୍ରୀନ୍ କ୍ୟାପ୍ସିକମ୍ ନେଇଛି। ତାପରେ ଟିକେ ସ୍ୱାଦ ଅନୁସାରେ ସଲ୍ଟ ବି ଦେଇଦେବି, ତାକି ସେ ଯେଉଁ କ୍ୟାପ୍ସିକମ୍ଟା ଭଲସେ ଟିକେ କୁକ୍ ହେଇଯିବ। ତ ଏଇଠି ଦେଖିପାରୁଛନ୍ତି, ଭଲସେ କୁକ୍ ହେଇଯାଇଛି। ତ ମୁଁ ଏଇଠି ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ସେଜୱାନ୍ ଚଟଣି ପକାଉଛି ଆଉ ଟିକେ ଟମାଟୋ ସସ୍ ପକାଉଛି। ଟମାଟୋ ସସ୍ ଆଉ ସେଜୱାନ୍ ଚଟଣିର କମ୍ବିନେସନ୍ଟା ବହୁତ ଭଲ ଲାଗେ, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ତାପରେ ଏଇଟାକୁ ଗୋଟେ ମିକ୍ସ କରିଦେବି, ଆଉ ମିକ୍ସ ହେଲା ପରେ ଗୋଟେ ମିନିଟ୍ ଭିତରେ ଏଇଟା ରେଡ଼ି ହେଇଯାଏ। ବହୁତ ବଢ଼ିଆ ରେସିପିଟା, ଆପଣମାନେ ସିଓର ଟ୍ରାଏ କରନ୍ତୁ। ଆଉ କେମିତି କମେଣ୍ଟ ମାନେ ଲାଗିଲା, କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ତ ଏଇଟା ହେଉଛି ଆଞ୍ଜେଲର କରାମତି। ଦେଖିପାରୁଛନ୍ତି, ଯେତେବେଳେ ମୁଁ ରୋଷେଇ କରିଥିଲି ସେତେବେଳେ ହିଁ ପୋଛାଟାକୁ ବାଥରୁମ୍ରୁ ଅଣା ହେଇଯାଇଥିଲା। ଆଜିକାଲି ସେ ବହୁତ ସ୍ମାର୍ଟ ହେଇଯାଇଛି, ମାନେ ୱାସରୁମ୍ର କବାଟର ସେ ଯେଉଁ ଲକ୍ଟାକୁ ଖୋଲିକି ସବୁ କାମ ତାର ସରିଯାଉଛି। ଆଉ ମୁଁ ତାକୁ ଏଇଠି କହିଲି କି ମାମା, ଟଏସ୍ ଗୁଡ଼ା ସବୁ ତଳେ ପଡ଼ିଛି, ସେ ସବୁକୁ ରଖିଦେ। ସେ ବହୁତ ଚାଲାକ ୱେରେ ସୋଫା ଉପରେ କାଢ଼ିକି ରଖିଦେଇଛି, ତଳଟା ପୁରା ଖାଲି କରିଦେଇଛି। ତ ତାକୁ ଜଣା ଅଛି କି ମାମା ସବୁଗୁଡ଼ା ମାନେ ଖାଲି କଲା ପରେ ପୋଛା ମାରିବ। ଏଇଠି କେଉଁ ଜିଦି ଧରିକି ବସିଛି କି ମୁଁ ପୋଛା ମାରିବି। ତ ଏଇଠି ମୋର ସେ କାମ କରିଦେଉଛି। ଆଉ ଆପଣମାନଙ୍କର ଛୁଆ ଏମିତି କରନ୍ତି କି ନାହିଁ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଞ୍ଜେଲ ତ ବହୁତ ପରିଶାନ କରିଦେଉଛି ଆଜିକାଲି, ଯେତେ ବଡ଼ ହେଉଛି ଆହୁରି ବହୁତ ପରିଶାନ କରୁଛି।
ଫାଇନାଲି ସବୁ କାମ ସରିଗଲା। ରାତି ଏବେ ହେଲାଣି 11:30, 11:35 ହେଲାଣି। ଆଞ୍ଜେଲ ଏବେ ପର୍ଯ୍ୟନ୍ତ ଦେଖନ୍ତୁ ଶୋଇନାହିଁ। ହଁ, ଗୁଡ୍ ନାଇଟ୍ କହିବି। ହଁ, ସେ କହୁଛି କି ବ୍ଲଗ୍ ମାନେ ତାର ବି ଗୋଟେ ଅଭ୍ୟାସ ହେଇଗଲାଣି, ବ୍ଲଗ୍କୁ ଏଣ୍ଡ କରିବା ପୂର୍ବରୁ ଗୁଡ୍ ନାଇଟ୍ କହିଦିଅ। ତ ମୁଁ ମୁହଁ ବିଲକୁଲ ବି ଧୋଇନି। ଯାହା ଯେଉଁ ସନ୍ଧ୍ୟାରେ ଗାଧେଇଥିଲି ନା, ସେଇ ଟାଇମ୍ରେ ହିଁ ହେୟାର କଲର୍ କରିଥିଲି। ହେୟାର କଲର୍ଟା ତ ଏବେ ବିଲକୁଲ ବି ଜଣା ପଡ଼ିବନି, ଖରା ପଡ଼ିଲେ ହିଁ ଜଣା ପଡ଼ିବ। ତ ସବୁ କାମ ସରିଲା ପରେ ଟିକେ ଥକା ଲାଗୁଛି, କାହିଁକି ନା ସନ୍ଧ୍ୟାବେଳେ ମୁଣ୍ଡ ଧୋଇକି ଗାଧେଇଲେ ପୁରା ଥଣ୍ଡା ଥଣ୍ଡା ହେଉଛି। ବେଙ୍ଗଲୋରର କ୍ଲାଇମେଟ୍ ତ ଏତେ ଗନ୍ଧିଆ ପାଗ ହେଇଯାଇଛି, କ'ଣ କହିବି ଆପଣମାନଙ୍କୁ। ବହୁତ ମାନେ ବହୁତ ଗନ୍ଧିଆ ପାଗ ହେଇଯାଇଛି। ଗନ୍ଧିଆ ପାଗ ମାନେ କ'ଣ, ବହୁତ ଥଣ୍ଡା, ମାନେ ଶୀତ ବହୁତ ହେଉଛି। ସେଇଥିରେ ପୁଣି ମୁଁ ହେୟାର ୱାଶ୍ କରିଦେଲାରୁ ବହୁତ ମାନେ ଟିକେ ଲେଜି ଲେଜି ଟାଇପ୍ର ଲାଗୁଛି, ମୁଣ୍ଡଟା ପୁରା ଭାରି ଭାରି ଲାଗୁଛି। ବଟ୍ କିଛି କଥା ନାହିଁ, ଯେମିତି ସେମିତି କରିକି ସବୁ କାମ ଫାଇନାଲି ସରିଲା। ମୋର ଟେନସନ୍ ଥିଲା କି ମୁଁ କେମିତି ବାସନ ଫାସନ ଧୋଇବି, କେମିତି ଘର ପୋଛିବି, ବଟ୍ ସେଇଟା ସବୁ ସରିଲା। ଝୋଟି ଫୋଟି ଦେଇ ସାରିଲି, ଖାଇସାରିଲୁ। ଏବେ ଖାଇକି ଯାହା ବାସନ ଥିଲା ସେଇଟାକୁ ଏବେ ମାଜିକି ଆସିଛି। ଆଜିର ଦିନଟା ବହୁତ ସତରେ ହେକ୍ଟିକ୍ ଥିଲା। ମାନେ ହେକ୍ଟିକ୍ ମାନେ କ'ଣ, ସକାଳର ଯେମିତି ସେମିତି ସବୁ ସିଡ୍ୟୁଲ୍ କଲା, ତାପରେ ମୁଁ ବିଜି ହେଇଗଲି 3ଟାରୁ, 3ଟା ଇଏ 2:30ରୁ ଟିକେ ବିଜି ହେଇଗଲି। ଆଞ୍ଜେଲ ଯେମିତି ଶୋଇଲା, ମୋର back to back video shooting, ପୁଣି ଆଉ ଥରେ ଭିଡ଼ିଓ ବନେଇବା, ଏଇ ବ୍ଲଗ୍କୁ କଣ୍ଟିନ୍ୟୁ କଲି। ତ ହେୟାର କଲର୍ କଲି, ହେୟାର ୱାଶ୍ କରିବାର ଥିଲା, ଉପରେ କାମ। ତ ଫାଇନାଲି ସବୁ କାମ ସରିଲା, ତ ବହୁତ ଶାନ୍ତି ଲାଗୁଛି। ମାନେ ମନରେ ଥାଏ ନା ଗୋଟେ କେମିତି କାମ ଯଦି ଥିବ, କିଛି ବି ସରି ନଥିବ, ତାହେଲେ ବହୁତ ମାନେ କେମିତି ଗୋଟେ ଭିତରୁ ଆସୁଛି। ମୋର ଏଇଟା ହେଉଛି ନୋ ମେକଅପ୍ ଫେସ୍। ମୁଁ ଆପଣମାନଙ୍କୁ କେବେ ବି ମାନେ ନୋ ମେକଅପ୍ ଫେସ୍ରେ I think କେବେ ବି ଦେଖାଦେଇନି। ନା ଓଠରେ ଅଛି ଲିପଷ୍ଟିକ୍, ନା ମୁହଁରେ ଅଛି ମେକଅପ୍, ନା କାଜଲ, ନା ଇୟରିଙ୍ଗସ୍, କିଛି ବି ନାହିଁ। ଏଇଟା ହେଉଛି ମୋ ନୋ ମେକଅପ୍ ଫେସ୍। ଆଶା କରୁଛି ଆପଣମାନଙ୍କୁ ମୋର ପୁରା ଏଇ ରୁଟିନ୍ଟା ଭଲ ଲାଗିଥିବ, ବୁଧବାରର ପୁରା ରୁଟିନ୍ଟା। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ, ଗୁଡ୍ ନାଇଟ୍।